ରାତିର ସେଇ କଳା ଅନ୍ଧାର ଭିତରେ, ମାନେ ଭୁବନେଶ୍ୱରର ଚିକ୍ ଚିକ୍ ଲାଇଟ୍ ଆଲୁଅରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଜାଗର ରାତି ପାଳିବା। ଆଉ ସେଇଟା ହେଲା ମାମା ସହିତ ମୁଁ। ବହୁତ ସୁନ୍ଦର ଦୀପ ଲଗେଇ ଠାକୁରଙ୍କୁ ଆମର ଯିଏ ଯାହାର ମନାସି, ମାନେ ଆଶା ମନାସିଥିଲୁ, ଯାଇ ପହଞ୍ଚି ଯାଇଥିଲୁ। ମୋ ମାମା ତ ବହୁତ କିଛି ମାଗି ଦେଉଥିଲା ମୋତେ ଠାକୁରଙ୍କୁ, ଆଉ ଠାକୁର ତା କଥା ସବୁ ଶୁଣି ଦିଅନ୍ତୁ। ଲୋକମାନେ, ପିଲାମାନେ ବହୁତ ସାରା ଆସିକି ସେଠି ବସିଥିଲେ ସେ ବିନ୍ଦୁସାଗର କୂଳରେ ସବୁ ଦୀପ ଜାଳିବା ପାଇଁ। କାହିଁ ଆମେ ସେଇ ଜାଗା କାହିଁ ବାଛିଥିଲୁ? କାହିଁକିନା ସେଠି ଆମକୁ ମନ୍ଦିରର ପୁରା ସାମ୍ନାସାମ୍ନି ଦେଖାଯାଉଥିଲା। ଆଉ କେତେବେଳେ ଦୀପ ଉଠିବ, ଆମେ ଘରକୁ ସବୁ ଧାଇଁକି ପଳେଇ ଆସିବୁ। ଆଉ କେତେ ଭଲ ବି ଲାଗୁଥିଲା। ମୁଁ ଗୋଟେ ନୂଆ ଡ୍ରେସ୍ କରିଦେଇଥିଲି। ଆଉ ମୁଁ ସେଇଟା କେମିତି ଦେଖାଯାଉଛି, ତୁମେ କମେଣ୍ଟରେ କହିବ। ମୋତେ ଏମିତି ପଫ୍ ବାଲା ହାତ ବହୁତ ଭଲ ଲାଗେ ମୋତେ ଡ୍ରେସ୍ ଏମିତି। ଆଉ ମାମା ଗୋଟେ କ'ଣ କହିଲା ବୋଲି ମାମା ଯେଉଁ ବତକମାନଙ୍କୁ ଦେଖିବା ପାଇଁ ସେଥିପାଇଁ କ୍ୟାମେରା ଆଗକୁ ନେଲି। ବତକମାନେ ରାତିରେ ବି ସେମାନେ ତାଙ୍କ ଚାରିଜଣ ଯାକ ବୁଲୁଛନ୍ତି। ସେମାନେ ବି ଜାଗର କରୁଛନ୍ତି, ସେମାନେ ବି ରାତିରେ ଦେଖୁଛନ୍ତି, ବୁଲୁଛନ୍ତି ବିନ୍ଦୁସାଗର କୂଳରେ। ମାମା କ'ଣ କହୁଥିଲା। ଆଉ କେମିତି ତ ଟାଇମ୍ ପାସ୍ କରିବା କଥା। ଟାଇମ୍ ପାସ୍ ତ ନୁହଁ, ତାକୁ କୁହନ୍ତିନି, ତାକୁ ଟାଇମ୍ଟାକୁ କେମିତି କନଜ୍ୟୁମ୍ କରିବା କି ଟାଇମ୍ଟାକୁ କେମିତି କରିବା। ରାତି ବହୁତ ହେଇ ଆସୁଥିଲା ନା, ତଥାପି 10:30, 10:42ରେ ଉଠିଲା ଦୀପ ଆମର
କାହାକୁ ନିଦ ହଉନି?
ଜାଗର ପାଇଁ। ଆମର ଯେଉଁ ଲିଙ୍ଗରାଜ ମନ୍ଦିର ପାଖରେ ଆମେ ଯାଇ ପହଞ୍ଚି ଯାଇଥିଲୁ। ଆଉ ମୋତେ ତ ବହୁତ ଭଲ ଲାଗେ ଜାଗର ରାତି ଆସିଲା ମାନେ ମୋର ଗୋଟେ ଖୁସି, ମୋର ଗୋଟେ ଆନନ୍ଦ, ମୋର ଗୋଟେ ପରମାନନ୍ଦ। ତମମାନେ ବି ତ ସମସ୍ତେ ଯାଇଥିବ ଜାଗର ଅମାବାସ୍ୟା କରିବାକୁ। ବହୁତ ଖୁସି, ମୁଁ ବହୁତ ଖୁସି। ମାନେ ଜାଗର ପଳେଇଲା ବୋଲି ବି ମୋର ଦୁଃଖ। ବହୁତ ଭଲ ଲାଗେ ନା ତମମାନଙ୍କୁ ବି ଜାଗର? ମାନେ ପୁଣି ଆଉ ଗୋଟେ ବର୍ଷ ବଞ୍ଚିଥିଲି ପୁଣି ଦେଖାହେବା। ଭଗବାନ କାହାକୁ କେତେବେଳେ କୁଆଡ଼େ ନେଇଯିବେ ଠିକ୍ ନାହିଁ। କିଏ କାହାକୁ ଜୀବନରୁ, କାହାକୁ ଏ ଦୁନିଆରୁ, କାହାକୁ ଏ ସହରରୁ ସେ ସହରକୁ, ବହୁତ କିଛି। ଭଗବାନଙ୍କ ଲୀଳା କେହି କେବେ ଦେଖିନି କି ଦେଖିପାରିବନି କି ବୁଝି ବି ପାରିବନି। ସୋ ଭଗବାନଙ୍କୁ ଡାକିବା କଥା ଯେ ଭଗବାନ, ଆମକୁ ଧନ ସମ୍ପତ୍ତି ଦିଅ ନ ଦିଅ, କିନ୍ତୁ ମଣିଷକୁ ଭଲ ମଣିଷଟେ କର, ନହେଲେ ଆଟଲିଷ୍ଟ ମାନେ ହୃଦୟରେ ସମସ୍ତଙ୍କ ପାଇଁ ଦୟା ଭରି ରଖ। ଆଟଲିଷ୍ଟ ତ ମାନେ ବାପା ମାଆଙ୍କୁ ଭଲ ପାଇବା ଦିଅ, ଲୋକମାନଙ୍କୁ ଭଲ ପାଇବା ହଉ, ମାନେ ସବୁ ଜିନିଷରେ ଆମେ କେମିତି ସମସ୍ତଙ୍କୁ ଭଲ ପାଉ, କି କାହା ମନ ଭିତରେ ହିଂସା ଭେଦଭାବ ନ ରହୁ। କ'ଣ କରିବା ଆଉ? ତାପରେ ଏଠି 10ଟା 46ରେ ନା 45ରେ ଉଠିବା ପାଇଁ ଉଠିଲାଣି, କିନ୍ତୁ ବଟ୍ କ୍ୟାମେରା ଏତେ ଦୂରକୁ ଜୁମ୍ ହେଇପାରୁନି, ତ ମୁଁ ଚେଷ୍ଟା କରୁଛି ଜୁମ୍ କରିବାକୁ। ହଉ, ଆମ ସମସ୍ତେ ବି ଲୋକ ଠିଆ ହେଇଛନ୍ତି ସବୁ, ଯେ ଯୋଉଠି ପାଇଲେ ସବୁ ଛିଡ଼ା ହେଇ ପଡ଼ିଲେ, କାହିଁକିନା ଦୀପଟା ଉଠିଲେ ଗଲେ ଭାତ ଯିଏ ଯାହା ଖାଇବ ନା। କିଏ ଅବଢ଼ା ଆଣିଛି, କିଏ ପୁରୀ ଡାଲମା ତିଆରି କରିଛି, 12ଟା ରାତି ପରେ ଖାଇବ। ଆକ୍ଚୁଆଲି ଏହାର ମହତ୍ତ୍ୱ ହେଲା ରାତି ସାରା ଜାଗର ରହିବା, ମାନେ ଉଜାଗର ରହିବା ପାଇଁ। ଆଉ ରାତି ସାରା ଉଜାଗର ରହିବା ପାଇଁ କାହାର ସେ ଦମ୍ ନାହିଁ।